ବନ୍ଧା ହେବେ କି ସମୀର ଦାଶ? ବିଜେପି ଖୋଜୁଛି କି ଭିତିରିଆ ପ୍ରମାଣ? ପୁରୁଣା ଫାଇଲ୍ ଖୋଜି କଣ୍ଟା ସଫା ଉଦ୍ୟମ ହେଉଛି କି? ରାଜ୍ୟ ବିଜେପି ଅଫିସରେ ଚାଲିଥିବା ଚର୍ଚ୍ଚା ଅନୁସାରେ ଖୁବ୍ ଶୀଘ୍ର ବନ୍ଧା ହୋଇ ଜେଲ୍ ଯାଇପାରନ୍ତି ସମୀର ଦାଶ। ଏଥିପାଇଁ ବଡ଼ ସତର୍କତାର ସହ ବିଜେପିର 2ରୁ 3 ତୁଙ୍ଗ ନେତା କାର୍ଯ୍ୟ କରୁଥିବା ଶୁଣିବାକୁ ମିଳୁଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବୟାନ। ସବୁ ପୁରୁଣା ଅପରାଧିକ ଫାଇଲ୍ ଖୋଲି ତଦନ୍ତକୁ ନିଷ୍କର୍ଷରେ ପହଞ୍ଚାଇବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ସେ ଗଣମାଧ୍ୟମକୁ କହିବା ପରେ ଏବେ ନିମାପଡ଼ାରେ ହଇଚଇ ପଡ଼ିଛି। ଚାଲିଥିବା ଚର୍ଚ୍ଚା ଅନୁସାରେ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ପୁରୁଣା ଫାଇଲ୍ ଖୋଲିବାକୁ ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ଖୁବ୍ ଆଗ୍ରହ ଦେଖାଇଛନ୍ତି। ପୂର୍ବରୁ ଏହି ପ୍ରସଙ୍ଗରେ ସମୀର ଦାଶଙ୍କ ଇସ୍ତଫା ସହ ଗିରଫଦାରୀ ଦାବି କରିଥିଲା ବିଜେପି। ଆଉ ନିଜେ ପ୍ରଭାତୀ ପରିଡ଼ା ଏହାର ନେତୃତ୍ୱ ନେଉଥିଲେ। ଏପରିକି ସମୀର ଦାଶଙ୍କ ଚରିତ୍ର ଉପରେ ବାରମ୍ବାର ସେ ପ୍ରହାର କରି ଅନେକ ଆକ୍ଷେପ କରିଥିଲେ। ପରବର୍ତ୍ତୀ ସ୍ଥିତିରେ ରାଜନୈତିକ ଦୃଶ୍ୟପଟ ବଦଳିଥିଲା। ସମୀର ଦାଶ ବିଜେପିରେ ସାମିଲ ହେଲେ ଆଉ ପ୍ରଭାତୀ ପରିଡ଼ାଙ୍କୁ ଜିତାଇଲେ। ଆଉ ଏବେ ନିଜ ରାସ୍ତାର କଣ୍ଟା ସଫା କରିବାକୁ ପ୍ରଭାତୀ ପରିଡ଼ା ଗୋଟି ଚଳାଉଛନ୍ତି। ଚାଲିଥିବା ଚର୍ଚ୍ଚା ଅନୁସାରେ ସମୀର ଦାଶଙ୍କୁ ଆଉ କୌଣସି କଥାରେ ପରାମର୍ଶ କରୁନାହାନ୍ତି ପ୍ରଭାତୀ। ଏପରିକି ନିମାପଡ଼ାରେ ସମୀର ଦାଶଙ୍କ ଭାବମୂର୍ତ୍ତି ନଷ୍ଟ କରିବାକୁ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଦଳୀୟ ନେତାଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ବି ପରିସ୍ଥିତିରେ ସମୀର ଦାଶ ଯେପରି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ନ ହୁଅନ୍ତି। ଆଉ ଏବେ ଯଦି ପୁରୁଣା ଫାଇଲ୍ ଖୋଲି ସମୀର ଦାଶଙ୍କୁ ବାନ୍ଧିବାରେ ବିଜେପି ସରକାର ସଫଳ ହେଉଛି, ତେବେ ପ୍ରଭାତୀ ପରିଡ଼ାଙ୍କ ରାସ୍ତାରୁ ରାଜନୈତିକ କଣ୍ଟା ସଫା ହୋଇଯିବ। ଆଉ ଏଥିପାଇଁ ପ୍ରଭାତୀ କୁଆଡ଼େ ଲୁଚା ଛୁପାରେ ଅତି ସତର୍କତାର ସହ କାର୍ଯ୍ୟ କରୁଛନ୍ତି। ଖୁବ୍ ଶୀଘ୍ର ସମୀର ଦାଶଙ୍କୁ ଜେରା କରାଯାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ଦେଖାଯାଉ ଆଗକୁ ସମୀର ପ୍ରଭାତୀ କଳିରେ କିଏ କାହାକୁ ମାତ ଦେଉଛି।